ଅର୍ଥାତ୍ ଆମ୍ଭେ ଏ ଆମର ସଂସ୍କୃତି ନୁହେଁ, ବିଶ୍ୱ ଦରବାରକୁ ଆମର କେବଳ ଏକମାତ୍ର ସଂସ୍କୃତି, ବାକି ସବୁ ବିକୃତି। ଏ ସଂସ୍କୃତି ଦୁନିଆକୁ କେବଳ ଶିକ୍ଷା ଦେଇଛି ମାନ୍ୟର ପ୍ରତି ମାନ୍ୟ କରିବା। ମୁଁ ଯେତେବେଳେ କହିଲି ତୁମେ ମାନେ ମହାନ ହୁଅ, ତୁମେ ବି କହିବ ହେ ମହାତ୍ମା, ଆପଣ ବି ମହାନ ଅଟ। ତେଣୁ ପରିପ୍ରେକ୍ଷୀରେ ଆପଣ ବି ନମସ୍ତେ କହିକି ପ୍ରତିମାନ୍ୟ କରିବେ। ଆଉ ଥରେ ନମସ୍ତେ।
ନମସ୍ତେ।
ଧନ୍ୟବାଦ। ସର୍ବ ଶୁଭମସ୍ତୁ, କଲ୍ୟାଣମସ୍ତୁ। ନାରାୟଣ। ଗ୍ରୀକ ନଗରୀର ଯେତେବେଳେ ଅସ୍ତିତ୍ୱ ନଥିଲା, ଭବିଷ୍ୟତର ରୋମ ନଗର ଯେତେବେଳେ ଘନ ଅନ୍ଧକାର ଭିତରେ ଆବଦ୍ଧ ଥିଲା, ବିଜ୍ଞାନରେ ଚରମ ଉନ୍ନତି ବୋଲାଉଥିବା ୟୁରୋପୀୟ ସଭ୍ୟତାର ପୂର୍ବଜମାନେ ଯେତେବେଳେ ନିଜକୁ ନୀଳରଙ୍ଗରେ ରଞ୍ଜିତ କରି ଜର୍ମାନୀର ନିବିଡ଼ ଅରଣ୍ୟ ଭିତରେ ଲଙ୍ଗଳା ହୋଇ ପଶୁ ଭଳିଆ ବିଚରଣ କରୁଥିଲେ, ସେତେବେଳେ ବି ନୁହେଁ, ତାର ଆଉ ସୁଦୂର ଅତୀତରେ ଯେଉଁଠି ଇତିହାସ ଦୁଇ ପୃଷ୍ଠା ମଣ୍ଡନ କରିବାରେ ସକ୍ଷମ ହେଇନାହିଁ, ବିଜ୍ଞାନର ଏହାର କିମ୍ବଦନ୍ତୀ ପର୍ଯ୍ୟନ୍ତ ସଂଗ୍ରହ କରିବାର ସମର୍ଥ ପ୍ରକାଶ କରିଅଛି, ସେତେବେଳେ ସେଇ ସୁଦୂର ଅତୀତରେ ଏହି ଭାରତବର୍ଷରେ ପବିତ୍ର ଭୂମିରେ ଆମର ଯେଉଁମାନେ ପୂର୍ବଜ ସେଇ ରହସ୍ୟମୟ ବିଜ୍ଞାନକୁ ଉଦ୍ଘାଟନ କରି ସମଗ୍ର ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବାରେ ସକ୍ଷମ ଥିଲେ। ଆଜି ହଜାର ହଜାର ବର୍ଷ ବିତି ଯାଇଛି। ଗୋଟିଏ ପରେ ଗୋଟିଏ ପାବଚ୍ଛ ଅତିକ୍ରମ କରି ବିଜ୍ଞାନରେ ତୁମେ ନାନା ଉଦ୍ଭାବନ, ନାନା ଆବିଷ୍କାର, ପଦାର୍ଥକୁ ଭାଙ୍ଗି ଚୁରମାର କରି ତାର କ୍ଷୁଦ୍ରତମ କଣିକା ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନକୁ ନେଇ ଗଡ୍ସ ପାର୍ଟିକଲ ବା ଈଶ୍ୱର କଣିକା ପାଖରେ ଅବତୀର୍ଣ୍ଣ ହେଇଗଲଣି। ମହାକାଶର ଗୋଟିଏ ପରେ ଗୋଟିଏ ସ୍ତର ଭେଦ କରି ଶନିର ଉପଗ୍ରହ ଟାଇଟନରେ ମଧ୍ୟ ଜଙ୍ଗମ ସ୍ଥାପନ କରିବାରେ ତୁମେ ସକ୍ଷମ ହେଲଣି। ସମଗ୍ର ବିଶ୍ୱ ବର୍ତ୍ତମାନ ଗୋଟିଏ କ୍ଷୁଦ୍ର ପ୍ଲାଷ୍ଟିକ ଯନ୍ତ୍ର ମାଧ୍ୟମରେ ନୋ ମୋମେଣ୍ଟରେ ତୁମେ ଆମେରିକା, ତୁମେ ରୁଷ, ଜର୍ମାନ, ସମଗ୍ର ବିଶ୍ୱ ଗୋଟିଏ ମୁହୂର୍ତ୍ତରେ ତୁମର ପକେଟ ଭିତରେ ଥିବା ପ୍ଲାଷ୍ଟିକ ଯନ୍ତ୍ରର ସମସ୍ତ ଉତ୍ତର ଦେବାରେ ସକ୍ଷମ। ଏତେ ସତ୍ତ୍ୱେ ବି ଭାରତବର୍ଷରେ ମୁଁ ପ୍ରାୟତଃ 365 ଦିନରୁ 350 ଦିନ ବର୍ଷରେ ମଞ୍ଚ ମୋର ରହେ। ସର୍ବତ୍ର ଭାରତବର୍ଷ ବୁଲିଛି। ବୁଲିବା ପରେ ଯେତେବେଳେ ପ୍ରବଚନ ସରିଯାଏ, ସକଳ ଅନେକ ମହାତ୍ମାମାନେ ଡାକି ନିଅନ୍ତି, ଆଜ୍ଞା ମହାରାଜ, ଆପଣଙ୍କର ପାଦ ଟିକେ ଘରେ ପଡ଼ିବ କି? ରାଜା ଘରକୁ ଯାଇଛି, ପ୍ରଜା ଘରକୁ ଯାଇଛି, ସାମନ୍ତ ଘରକୁ, ସେବକ ଘରକୁ, ପାଠୁଆ ଅପାଠୁଆ, ମୂର୍ଖ ଜ୍ଞାନୀ, ସର୍ବତ୍ର ସବୁଠିକି ମୁଁ ଯାଇଛି। ସର୍ବତ୍ର ଖାଦ୍ୟ ଅଲଗା, ବେଶଭୂଷା ଅଲଗା, ଚାଲିଚଳଣି ଅଲଗା, ସବୁ କିଛି ଅଲଗା। କିନ୍ତୁ ଏତେ ସତ୍ତ୍ୱେ ସର୍ବତ୍ର କେବଳ ଗୋଟିଏ ସାଧାରଣ ଦୃଶ୍ୟ ମୁଁ ଦେଖିବାକୁ ପାଏ। ଯାହା ରାଜାର ଘରେ ତାହା ବି ପ୍ରଜାର ଘରେ, ଯାହା ପାଠୁଆ ଘରେ ତା ଅପାଠୁଆ ଘରେ, ଯାହା ଜ୍ଞାନୀ ଘରେ ତା ଅଜ୍ଞାନ ଘରେ, ଯାହା ମୂର୍ଖ ଘରେ ତାହା ପଣ୍ଡିତ ଘରେ, ଯାହା ଭୋଗ ବିଳାସରେ ପରିପୂର୍ଣ୍ଣ ଐଶ୍ୱର୍ଯ୍ୟପୂର୍ଣ୍ଣ ବ୍ୟକ୍ତିର ଘରେ ମୁଁ ଦେଖିବାକୁ ପାଏ, ଦୀନହୀନ ଦରିଦ୍ର ରାସ୍ତା କଡ଼ର ଫୁଟପାଥରେ ଜୀବନ ବିତାଉଥିବା ବ୍ୟକ୍ତିର ଘରେ ମଧ୍ୟ ସେଇ ସାଧାରଣ ଦୃଶ୍ୟ। କଣ ନା, ପ୍ରାୟତଃ 90% ଘରେ ମୁଁ ଏହା ଦେଖେ, ଯେଉଁମାନଙ୍କର ପିତାମାତା ସମୟର ଅପରାହ୍ନରେ ପହଞ୍ଚି ଗଲେଣି, କେଇ ଦିନ ପରେ ଯମଦେବ ଘଣ୍ଟି ପିଇ ସ୍ୱାଗତ କରିବ, ରେ ପୁତ୍ର, ସମୟ ହେଇଗଲାଣି, ଏବେ ଖେଳ ବନ୍ଦ କର ବୋଲି। ପତ୍ର ହଳଦିଆ ପଡ଼ିଗଲେ ଯେମିତି ଗୋଟିଏ ବସନ୍ତର ପବନକୁ ଅପେକ୍ଷା କରେ, କେମିତି ମୃଦୁମଳୟ ବସନ୍ତର ପବନ ବହିବ, ପତ୍ର ଝଳ ଝଳ କିନା ଝଡ଼ି ପଡ଼ିବ, ଠିକ ସେଇ ସମୟର ଅପରାହ୍ନରେ ପହଞ୍ଚୁଥିବା ପିତାମାତା ମାନେ ଘର କୋଣରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛନ୍ତି, ଯେମିତି ଏକ ସତେ ବର୍ଜ୍ୟବସ୍ତୁ। ଅଭାବ କଣ ଅଛି? ବିଜ୍ଞାନର ଏତେ ଅଗ୍ରଗତି, କଣ ଅଭାବ ରହିଲା ଯେ ପରିଣାମରେ ପିତାମାତାଙ୍କୁ ଘର କୋଣରେ ପରିତ୍ୟକ୍ତ ଅବସ୍ଥାରେ ଭୋଗିବା ପାଇଁ ପଡ଼ିଲା? ଜୀବନ ତମାମ ତନ୍ନ ତନ୍ନ କରି ନିଜର ସର୍ବସ୍ୱ ଯିଏ ପୁତ୍ରକୁ ମଣିଷ କରିବା ପାଇଁ ଅର୍ପଣ କରିଦେଇଥିଲା, ତାକୁ ଆଜି ଅସହାୟ ଅବସ୍ଥାରେ ଘର କୋଣରେ ପରିତ୍ୟକ୍ତ ବସ୍ତୁ ପରି, ବର୍ଜ୍ୟବସ୍ତୁ ପରି ପଡ଼ିବାକୁ ହେଇଛି। ଅଭାବ କଣ ଅଛି? କେଉଁଠି ହେଲେ ଶାନ୍ତି ନାହିଁ, କେଉଁଠି ହେଲେ ସୁଖ ନାହିଁ, କେଉଁଠି ହେଲେ ଆନନ୍ଦ ନାହିଁ। କିଏ ପୁତ୍ରକୁ ନେଇ ଦୁଃଖୀ, କିଏ କନ୍ୟାକୁ ନେଇ ଦୁଃଖୀ, କିଏ ପିତାକୁ ନେଇ ଦୁଃଖୀ, କିଏ ପୁତ୍ର ବଧୂକୁ ନେଇ ଦୁଃଖୀ, କିଏ ଭାଇକୁ ନେଇ ଦୁଃଖୀ। ଅଭାବ ଅଭାବ କେବଳ ସର୍ବତ୍ର ଶୋକ ମୋହରେ ଜର୍ଜରିତ ଆକାଶର ନୀଳିମାତ୍ରାକୁ ଯେମିତି ବାଦଲ ଢାଙ୍କି ଦିଏ, ସର୍ବତ୍ର କେବଳ ଶୋକର ବାଦଲ, କେବଳ ଏକମାତ୍ର ତୁମମାନଙ୍କର ମାନିବାର ଅଭାବ। ଏଠି କେହି କାହାକୁ ମାନୁନାହାନ୍ତି। ରାତି ପାଇଲେ ପ୍ରଭୁ ରାମଚନ୍ଦ୍ର ରାଜା ହେଲେ, କେତେ ବିରାଟ ଆୟୋଜନ। ରାତି ପାଇଲେ ବିଶ୍ୱ ବ୍ରହ୍ମାଣ୍ଡର ଛତ୍ରପତି ସମ୍ରାଟ ହେଲେ।
ଲକ୍ଷ ଲକ୍ଷ ପ୍ରଜାମାନଙ୍କର ସାର୍ବଭୌମ ଶାସନକର୍ତ୍ତା। ରାତି ଅଧରେ ଖାଲି ପିତା ଡାକିଦେଲେ, ଦାସ ହାତରେ ଖବର ଦେଲେ, ଯାଅ ପୁତ୍ରକୁ ଡାକିଦିଅ। ଦାସପତ୍ର ଖବର ପାଇ ପ୍ରଭୁ ରାମଚନ୍ଦ୍ର ଚାଲିଗଲେ। ବରପତ୍ରଟି ପିତାଙ୍କ ସମ୍ମୁଖରେ ମଧ୍ୟରାତ୍ରରେ ପ୍ରାର୍ଥନା କରି କହିଲେ, ହେ ପିତା, ଆପଣ ମତେ କାହିଁକି ଅନୁରୋଧ କରି ପୁତ୍ର ଗଭୀର ଜଳକୁ ଡେଇଁ ପଡେ ବୋଲି? ସେ ଏଭଳି ପୁତ୍ର ଗଭୀର ଜଳକୁ ଡେଇଁ ପଡ଼ିଥାନ୍ତେ, ହୁଏତ ଉଠି ଆସି ପଚାରିଥାନ୍ତେ, ପିତା, ଗଭୀର ଜଳରାଶିକୁ ଡେଇଁବାର ଆଦେଶ ଦେବାର କାରଣ କଣ ଥିଲା? ଆଜି ଆମମାନଙ୍କର ଏ ଅବସ୍ଥା, ଦୁର୍ଦ୍ଦଶା ଏକମାତ୍ର କାରଣ କେହି କାହାକୁ ମାନୁନାହାନ୍ତି। ଏତେ ବଡ ସମ୍ରାଟ, ବିଶ୍ୱର ରାଜା, ବିଶ୍ୱର ଈଶ୍ୱର ରାତିରେ କହୁଛନ୍ତି ରାତି ପାଇଲେ ରାଜା ହେବେ। କି ବିରାଟ ଆୟୋଜନ, ବନ୍ଧୁ ବାନ୍ଧବ, ପ୍ରିୟ ପ୍ରୀତି, ଆତ୍ମୀୟ ସ୍ୱଜନ, ବିରାଟ ଯଜ୍ଞର ଆୟୋଜନ। କିନ୍ତୁ ପିତାର ଆଦେଶ, ଦିନେ ନୁହେଁ, ଅଧେ ନୁହେଁ, 14 ବର୍ଷର ଅରଣ୍ୟବାସକୁ ସ୍ୱୀକାର କରିଗଲେ। ତୁମେ ତୁମର ପୁତ୍ରଙ୍କ ଜନ୍ମଦିନର ଆୟୋଜନ କର, ଖାଲି ରାତି ପାଇଲେ କହିଦିଅ ପୁତ୍ରରେ।